ପୂର୍ବ ଭିଡ଼ିଓରେ ଆମେ ଉପସେଟ୍ କାହାକୁ କୁହାଯାଏ ଏହି ବିଷୟରେ ପଢ଼ିଥିଲୁ। ଆଜି ଏଇ ଆଉ ଏକ ଭିଡ଼ିଓରେ ଆମେ ବ୍ୟାପକ ସେଟ୍ କାହାକୁ କୁହାଯାଏ ସେହି ବିଷୟରେ ପଢ଼ିବା ଏବଂ ତାହାକୁ କିପରି ରିପ୍ରେଜେଣ୍ଟ କରାଯାଇଥାଏ ସେହି ବିଷୟରେ ପଢ଼ିବା। ତାହେଲେ ବ୍ୟାପକ ସେଟ୍ କ'ଣ ତାହା ବି ସେହି ବିଷୟରେ ପଢ଼ିବା। ବ୍ୟାପକ ସେଟ୍ କାହାକୁ କୁହାଯାଏ, ବ୍ୟାପକ ସେଟ୍ର ସଂଜ୍ଞା, ବ୍ୟାପକ ସେଟ୍କୁ ଉଦାହରଣରେ କେମିତି ଲେଖା ହେଇଥାଏ ଏବଂ ଏହାକୁ ରିପ୍ରେଜେଣ୍ଟ କେମିତି କରାଯାଇଥାଏ। ତାହେଲେ ଆମେ ଫାଷ୍ଟ ପଢ଼ିବା କ'ଣ ବ୍ୟାପକ ସେଟ୍। ତାହେଲେ ସଂଜ୍ଞା ତାର କ'ଣ କହୁଛି? ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହୁଏ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ତାହେଲେ ସଂଜ୍ଞା କ'ଣ କହିଲା? ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ସେଟ୍, ନିର୍ଦ୍ଦିଷ୍ଟ ସେଟ୍ କହିଲେ ଇକୁ ବୁଝାଏ ଏଠି। ତାହେଲେ ମୁଁ ଲେଖିବି, ମନେ କରାଯାଉ E 1 2 3 4 5 6 7 8 and 9। ତାହେଲେ ଏଠି ଇ ସମାନ ଇ କାହାକୁ, ଏଠି ଇ କାହାକୁ କୁହାଯାଏ? ବ୍ୟାପକ ସେଟ୍ ବୋଲି ରିପ୍ରେଜେଣ୍ଟ କରାଯାଇଥାଏ। ବ୍ୟାପକ ସେଟ୍କୁ ସାଧାରଣତଃ ଇ ଦ୍ୱାରା ସୂଚିତ କରାଯାଇଥାଏ। ତାହେଲେ ବ୍ୟାପକ ସେଟ୍ ଇ, ତାହେଲେ ଇଏ ମୁଁ ନେଇଯିବି ଦୁଇଟି, ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତାହେଲେ ଏ ନେଇଯିବି 1 2 3 4, ବି ନେଇଯିବି 4 5 4 5 6 7। ତାହେଲେ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ିକ ଏରେ ଯେଉଁ ଏରେ କ'ଣ କେଉଁ କେଉଁ ଏଲିମେଣ୍ଟ ଅଛି? 1 2 3 4। ଆଉ ବିରେ କେଉଁ କେଉଁ ଏଲିମେଣ୍ଟ ଗୁଡ଼ିକ ଅଛି? 4 5 6 7। କେଉଁ କେଉଁ ଏଲିମେଣ୍ଟ ଅଛି? 4 5 6 7। ତାହେଲେ ଏ ବି ର ଉପସେଟ୍ କାହାକୁ କୁହାଯାଏ? ଏ ବି ହେଉଛି ଇ ର ଉପସେଟ୍, କିମ୍ବା ଇ ର ଉପସେଟ୍ କିଏ? ଏ ବି। ତାହେଲେ ଆମେ ବୁଝିଲୁ କ'ଣ ସେ ସଂଜ୍ଞା ଅନୁସାରେ କ'ଣ ବୁଝିଲୁ? ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍, ଏଇ ଯେଉଁ ଏ ବି ଦୁଇଟି ସେଟ୍, ତାହେଲେ ଏକ ନିର୍ଦ୍ଦିଷ୍ଟ ସେଟ୍, ନିର୍ଦ୍ଦିଷ୍ଟ କେଉଁ ସେଟ୍ଟି? ତାହେଲେ ଏଠି ଇ ତାହେଲେ ବ୍ୟାପକ ସେଟ୍ କୁହାହେଇଛି। ତାହେଲେ ନିର୍ଦ୍ଦିଷ୍ଟ ସେଟ୍ଟି କେଉଁଠି? ଇ। ତାହେଲେ ଉପସେଟ୍ ଏଇ ଦୁଇଟା କାହାର ଉପସେଟ୍? ଇ ର ଉପସେଟ୍। ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା। ମନେ କରାଯାଉ ଇ ନେଇଗଲି ଏକ୍ଜାମ୍ପଲ୍ ଦୁଇରେ ଇ ନେଇଗଲି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। କ'ଣ ନେଲି? ଇ କ'ଣ ନେଲି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାହେଲେ ମୁଁ ନେଇଯିବି ଏ କ'ଣ ନେଇଯିବି? ଯଦି ଏ ନେଇଯିବି ରବି, ସୋମ, ମଙ୍ଗଳ, ତାହେଲେ ଏଇଟା କ'ଣ? ଏଇଟା ଇ ର ଗୋଟିଏ ଉପସେଟ୍ ହେଇପାରିବ, ଏଇଟା ଇ ର ଉପସେଟ୍ ହେଇପାରିବ। ଆଉ ବିଟା କ'ଣ ନେଇଯିବି? ଯଦି ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ନେଇଗଲି, ତାହେଲେ ଏଇଟା ବି ମଧ୍ୟ କ'ଣ ଇ ର ଗୋଟେ ଉପସେଟ୍। ତାହେଲେ କ'ଣ ହେଲା? ତାହେଲେ ଇଟା ଏଇଟା ଏକ ନିର୍ଦ୍ଦିଷ୍ଟ ସେଟ୍, ଏଇ ଦୁଇଟି ତାହାର ଉପସେଟ୍। ତାହେଲେ ଏଇ ସେଟ୍ଟିକୁ କେଉଁ ସେଟ୍ କୁହାଯାଏ? ତାହେଲେ ଏଇ ସେଟ୍, ଏଇ ଯେଉଁ ଇଟାକୁ କ'ଣ କୁହାଯାଏ? ଏଇ ଏ ବି ସେଟ୍ର ବ୍ୟାପକ ସେଟ୍ ବୋଲି କୁହାଯାଇଥାଏ। ତାହେଲେ ବ୍ୟାପକ ସେଟ୍ କାହାକୁ କୁହାଯାଏ, କେମିତି ଲେଖାଯାଏ ଏବଂ ତାର କାହା କେମିତି ଚିହ୍ନା ହେଇଥାଏ, ଇ ଦ୍ୱାରା ସୂଚିତ କରାଯାଇଥାଏ, ତାହେଲେ ଆମେ ଜାଣିଲୁ। ଆଜି ଏଇ ଆମେ କ'ଣ ପଢ଼ିଲୁ? ବ୍ୟାପକ ସେଟ୍ କାହାକୁ କୁହାଯାଏ ଏବଂ ତାର ଉଦାହରଣ ଦେଇ ଆମେ ବୁଝେଇଲୁ। ତାହେଲେ ସଂଜ୍ଞା କ'ଣ କହୁଥିଲା ବୁଝିହେଲା? ତାହେଲେ ସଂଜ୍ଞା ଆଉ ଥରେ କହୁଛି, ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍, ତାହେଲେ ପ୍ରତ୍ୟେକ ସେଟ୍ ଏଇ ଯେଉଁ ଏ ବି ଦୁଇଟି ସେଟ୍, ଏଇଟା କାହାର ନିର୍ଦ୍ଦିଷ୍ଟ ଉପସେଟ୍? ଇର ଏକ ନିର୍ଦ୍ଦିଷ୍ଟ ଉପସେଟ୍। ଇ ଗୋଟେ ସେଟ୍ ଅଛି, ଏଇଟା ଏକ ନିର୍ଦ୍ଦିଷ୍ଟ ଏଇଟାର ଉପସେଟ୍। ତାହେଲେ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତାହେଲେ ଏଇ ଯେଉଁ ଏ ବି ଦୁଇଟି କୁହାହେଇଛି, ତାହେଲେ ଏଇଟା କାହାର ଉପାଦାନ? ଇର ଉପାଦାନ। ତାହେଲେ ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ। ତାହେଲେ ବ୍ୟାପକ ସେଟ୍ କାହାକୁ କୁହାଯାଏ? ଏଇ ଯେଉଁ ସେଟ୍ଟି କହିଲି, ଫାଷ୍ଟ ଲେଖିଥିଲି, ତାହେଲେ ଏଇ ଦୁଇଟିର ବ୍ୟାପକ ସେଟ୍ କାହାକୁ କୁହାଯାଏ? ଇ କୁହାଯାଏ। ତାହେଲେ ବୁଝିହେଲା ପିଲାମାନେ? ତାହେଲେ ଏଇ ଇଟା ସେକେଣ୍ଡ ଏକ୍ଜାମ୍ପଲରେ ଦେଖିବା। ସେକେଣ୍ଡ ଏକ୍ଜାମ୍ପଲରେ ମୁଁ କ'ଣ ନେଇଥିଲି? ତାହେଲେ ଏ କ'ଣ ନେଇଥିଲି? ରବି, ସୋମ, ମଙ୍ଗଳ। ବି କ'ଣ ନେଇଥିଲି? ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତାହେଲେ ଏଇ ଯେଉଁ ନେଇଥିଲି ବାର ଗୁଡ଼ିକ, ତାହେଲେ ଏଇ ଇରେ ଅଛି, ତାହେଲେ ଏଗୁଡ଼ିକ କାହାର ଉପସେଟ୍? ଇର ଉପସେଟ୍। ତାହେଲେ ଆମେ କ'ଣ ବୁଝିପାରିଲୁ? ବ୍ୟାପକ ସେଟ୍ କାହାକୁ କୁହାଯାଇଥାଏ, କେମିତି ରିପ୍ରେଜେଣ୍ଟ କରିଥାଏ, ଆମେ ଏଇ ଭିଡ଼ିଓରେ ଏଇସବୁ ପଢ଼ିଲୁ। ତାପରେ ନେକ୍ସଟ ଭିଡ଼ିଓକୁ ୟା ପରଠୁ ଅର୍ଥାତ୍ ଅପରେସନ୍ ଅଫ୍ ସେଟ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇଟା ଆମେ ପଢ଼ିବା। ହେଲା, ଯଦି କୌଣସି କେଉଁ ଜାଗାରେ ବୁଝି ହେଉନି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଏଇ ଜାଗାରେ ବୁଝି ହେଉନି, ନେକ୍ସଟ ଭିଡ଼ିଓକୁ ମୁଁ ସେଇ ଜାଗାରେ ମଧ୍ୟ ବୁଝେଇଦେବି।